ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆଜି ପବିତ୍ର ନୀଳାଦ୍ରି ବିଜୟ ଉତ୍ସବର ପବିତ୍ର ଦିବସରେ ମହାପ୍ରଭୁଙ୍କର ତିନି ରଥରେ ମୁଦିରସ୍ତ ଯାଇ କୁସୁମ ପୁଷ୍ପାଞ୍ଜଳି ପ୍ରଦାନ ପରେ ରସିକ ଡୋର ଖୋଲିକିରି ଚଳନ୍ତି ବିଗ୍ରହ ରାମ କୃଷ୍ଣ ବେନି ଭାଇ ଆଗେ ଚଳିଲେ ଚହଳ ପକାଇ। ମଦନ ମୋହନ ରାମକୃଷ୍ଣ ବେନି ଭାଇ ମହାଜନ ସେବକ ମାନଙ୍କର ଗ୍ରହଣରେ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କଲେ। ଏ ଦେବତା ଦକ୍ଷିଣ ଘରେ ଯାଇ ବିରାଜମାନ କରିବେ। ଏବେ ଅପେକ୍ଷା ଦେବୀ ଦର୍ପଦଳନ ରଥରୁ ସ୍ୱୟଂ ଉଗ୍ରಂ ସୌମ୍ୟಂ ପ୍ରଶାନ୍ତಂ ମଣିମୟ ମୁକୁଟಂ କୋଟିବାଲାର୍କ କାନ୍ତିಂ ଯୋଗିନାଙ୍ଗୁଷ୍ଠମାତ୍ରାಂ ପୁରୁଷବର ମହତಂ ଆତ୍ମଚକ୍ରାଧିନାଥಂ ଭକ୍ତାନାಂ ବଜ୍ରବର୍ମಂ ଅରିକୁଳବଦଳନେ ପ୍ରାଣ ସଂହାର ଚକ୍ରಂ ବନ୍ଦେ ଧର୍ମ ନିଦର୍ଶନଂ ହରିମୁଖୋ ପାପାତ୍ମଭୀତ ପ୍ରଦାହ। ବର୍ତ୍ତମାନ ଚକ୍ରରାଜ ସୁଦର୍ଶନଙ୍କର ତତ୍ପରେ ପହଣ୍ଡି ବିଜୟ ହବ। ସୁଦର୍ଶନଙ୍କର ପହଣ୍ଡି ନୁହେଁ, ସୁଦର୍ଶନ ବିଜୟ କରନ୍ତି ବିଦ୍ୟୁତ ବେଗରେ ସେ ଯାତ୍ରା କରନ୍ତି। ଦୈତାପତି ସେବକ ମାନଙ୍କର ସ୍କନ୍ଦ କାନ୍ଧରେ ରହି ସେ ବିଦ୍ୟୁତ ବେଗରେ ଯାତାୟାତ କରନ୍ତି, ବିରାଜ ଯାତ୍ରା କରନ୍ତି। ଏ ସୁଦର୍ଶନଂ ମହାଜ୍ୱାଳಂ କୋଟି ସୂର୍ଯ୍ୟಂ ସମପ୍ରଭ ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନିନାଂ ମୋକ୍ଷଦାୟକ। ଆଗଚ୍ଛନ୍ତୁ ମହାଚକ୍ର ଦିବ୍ୟଜ୍ୟୋତି ସ୍ୱରୂପଣେ ଅନାହତಂ ପୁରଶ୍ରେଷ୍ଠ ବିଶନ୍ତୁ ଅସ୍ତ୍ରମୁତ୍ତମಂ। ଭଗବାନ ଶ୍ରୀ ଜଗନ୍ନାଥଙ୍କର ପାର୍ଶ୍ୱରେ ରହୁଥିବା ସ୍ୱୟଂ ଚକ୍ରରାଜ ସୁଦର୍ଶନ ଦର୍ପଦଳନ ରଥରୁ ଯାତ୍ରା କରିବେ, ନୀଳାଦ୍ରି କନ୍ଦରାଭିମୁଖୀ ହେବେ।
ଆପଣମାନେ ଦର୍ଶନ କରୁଛନ୍ତି ବଡ଼ଦାଣ୍ଡରେ ତିନି ରଥରେ ବିଜେ ମହାପ୍ରଭୁଙ୍କର ଆଜି ନବଦିନାତ୍ମକ ଯାତ୍ରା ବା ଘୋଷ ଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ ପର୍ବକୁ। ଆଉ କିଛି ସମୟର ଅପେକ୍ଷା, ଜଣ ଜଣକିରି ଗୋଟି ପହଣ୍ଡିରେ ମହାପ୍ରଭୁମାନେ ଶ୍ରୀଜୀଉମାନେ ବିରାଜମାନ କରିବେ ଶ୍ରୀମନ୍ଦିରର ରତ୍ନବେଦୀକୁ। ଇଏ ରତ୍ନବେଦୀ, ନୀଳକନ୍ଦର, ଶ୍ରୀଜୀଉ, ଇଏ ଯେମିତି ସବୁ ଗୋଟିଏ ଗୋଟିଏ ଅନନ୍ୟ ନାମ। ତାଙ୍କର ଲୀଳା ଯେମିତି ଅନନ୍ୟ, ତାଙ୍କର କଥା ଯେମିତି ଅନନ୍ୟ, ବେଶ ପରିପାଟୀ ଯେମିତି ଅନନ୍ୟ, ତାଙ୍କର ନୀତିକାନ୍ତି ମଧ୍ୟ ସେମିତି ଅନନ୍ୟ। ଇଏ ଘୋଷଯାତ୍ରାର ଗୋଟିଏ ଗୋଟିଏ ନୀତି, ଘୋଷଯାତ୍ରାର ଗୋଟିଏ ଗୋଟିଏ ପରମ୍ପରା, ଇଏ ସମସ୍ତ କଥାକୁ, ଇଏ ସମସ୍ତ ଲୀଳାକୁ ଆପଣମାନଙ୍କୁ ସୁନ୍ଦର ଭାବରେ ବ୍ୟାଖ୍ୟା କରାଉଛନ୍ତି ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟ। ଅତି ଅନନ୍ୟ କଥା, ଭାବର କଥା।